Hello everyone, welcome to our channel Sudhasara Tutorial. ଏହି ଭିଡ଼ିଓରେ ଆମେ କ୍ଲାସ୍ 9ର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ତାର ସର୍ଟ ଟାଇପ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ମାନେ ନମ୍ବର 2ରୁ ଅନୱାର୍ଡ଼ସ୍, ନମ୍ବର 2ରୁ ଯେତେ ସାରା କୋଶ୍ଚିନ୍ ଅଛି ସେ କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଯେକୌଣସି ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କାର୍ଲମାର୍କ୍ସଙ୍କ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ କ'ଣ ଥିଲା? ମାନେ କାର୍ଲମାର୍କ୍ସ ଯେଉଁ ଦୁଇଟି ପୁସ୍ତକ ରଚନା କରିଥିଲେ, ସେ ଦୁଇଟି ପୁସ୍ତକର ନାମ କ'ଣ ଥିଲା? ସୋ ତାର ସଠିକ୍ ଉତ୍ତର ହେଉଛି କ'ଣ? କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ଆଉ ଗୋଟେ ହେଉଛି ଦ କ୍ୟାପିଟାଲ। ଦୁଇଟା ପୁସ୍ତକ ଲେଖିଥିଲେ, ଗୋଟେ ହେଉଛି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ ଗୋଟେ ଦ କ୍ୟାପିଟାଲ। ତ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ରୁଷ ବିପ୍ଳବ ପୂର୍ବରୁ ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା ଓ ଭୂମିହୀନ କୃଷକମାନଙ୍କ ଦ୍ୱାରା ଯଥାକ୍ରମେ କେଉଁ ଦୁଇଟି ଦଳ ଗଠନ କରାଯାଇଥିଲା? ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା ଆଉ ଭୂମିହୀନ କୃଷକମାନଙ୍କ ଦ୍ୱାରା ଦୁଇଟି ଦଳ ଗଠନ କରାଯାଇଥିଲା, ସେ ଦୁଇଟି ଦଳ ତାର ନାମ କ'ଣ ଥିଲା? ତ ଫାର୍ଷ୍ଟ ଆସିଲା କ'ଣ ଆମର ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା। ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା କେଉଁ ଦଳ ଗଠନ କରାଯାଇଥିଲା ନା ସାମାଜିକ ଗଣତାନ୍ତ୍ରିକ ଦଳ। ଶ୍ରମିକମାନଙ୍କ ଦ୍ୱାରା ଗଠନ କରାଯାଇଥିଲା କ'ଣ? ସାମାଜିକ ଗଣତାନ୍ତ୍ରିକ ଦଳ। ଆଉ ଭୂମିହୀନ କୃଷକମାନଙ୍କ ଦ୍ୱାରା କ'ଣ ହେଇଥିଲା? ସାମାଜିକ ବିପ୍ଳବୀ ଦଳ। କେବଳ ଏଇ ଦୁଇ ଦଳ ଗଠନ କରାଯାଇଥିଲା। ଥାର୍ଡ଼ କ୍ୱେଶ୍ଚିନ୍ ଅଛି, 1903 ମସିହାରେ ରୁଷିଆରେ କେଉଁ ଦୁଇଟି ଦଳ ସୃଷ୍ଟି ହୋଇଥିଲା? 1903 ମସିହାରେ ରୁଷିଆରେ ଯେଉଁ ଦୁଇଟି ଦଳ ସୃଷ୍ଟି ହୋଇଥିଲା ତାର ନାମ କ'ଣ ଥିଲା? ତ ଗୋଟେ ହେଉଛି ମେନସେଭିକ୍ ଦଳ ଓ ବୋଲସେଭିକ୍ ଦଳ। ସେ ଦୁଇଟି ଦଳର ନାମ କ'ଣ? ମେନସେଭିକ୍ ଦଳ ଓ ବୋଲସେଭିକ୍ ଦଳ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କେଉଁ ଦୁଇଟି ଯୁଦ୍ଧରେ ରୁଷିଆର ପରାଜୟ ଦେଶର ସମ୍ମାନକୁ କ୍ଷୁଣ୍ଣ କରି ଜାର ଶାସନର ଦୁର୍ବଳତା ପ୍ରମାଣ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କେଉଁ ଦୁଇଟି ଯୁଦ୍ଧରେ ରୁଷିଆର ପରାଜୟ ଦେଶର ସମ୍ମାନକୁ କ୍ଷୁଣ୍ଣ କରି ଜାର ଶାସନର ଦୁର୍ବଳତା ପ୍ରମାଣ କରିଥିଲା? ତାର ସଠିକ୍ ଆନ୍ସର ହେଉଛି କ'ଣ? ସେ ଦୁଇଟି ଯୁଦ୍ଧର ନାମ କ'ଣ? ଗୋଟେ ହେଉଛି 1854 ମସିହାରେ ଯେଉଁ କ୍ରିମିଆ ଯୁଦ୍ଧ ହୋଇଥିଲା, ସେ କ୍ରିମିଆ ଯୁଦ୍ଧ, ଆଉ 1904 ମସିହାରେ ରୁଷ ଜାପାନ ଯୁଦ୍ଧ। କ୍ରିମିଆ ଯୁଦ୍ଧ ଓ ରୁଷ ଜାପାନ ଯୁଦ୍ଧରେ ରୁଷିଆର ପରାଜୟ ଦେଶର ସମ୍ମାନକୁ କ୍ଷୁଣ୍ଣ କରି ଜାର ଶାସନର ଦୁର୍ବଳତା ପ୍ରମାଣ କରିଥିଲା। ତ ଏଇଠି କେଉଁ ଦୁଇଟି ଯୁଦ୍ଧ? 1854ରେ କ୍ରିମିଆ ଯୁଦ୍ଧ ହୋଇଥିଲା, ସେ କ୍ରିମିଆ ଯୁଦ୍ଧ ଆଉ ରୁଷ ଜାପାନ ଯୁଦ୍ଧ, ଯେଉଁଟାକି 1904 ମସିହାରେ ହେଇଥିଲା। ତାପରେ ଉଁ ନମ୍ବରରେ ଅଛି କ'ଣ? 1905 ମସିହା ଜାନୁଆରୀ 22 ତାରିଖରେ ବିକ୍ଷୋଭକାରୀମାନେ କାହା ନେତୃତ୍ୱରେ ଏବଂ କେଉଁ ସ୍ଥାନରେ ଜାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ଶୋଭାଯାତ୍ରାରେ ଯାଉଥିଲେ? 1905 ମସିହା ଜାନୁଆରୀ 22 ତାରିଖରେ ବିକ୍ଷୋଭକାରୀମାନେ କାହା ନେତୃତ୍ୱରେ ଏବଂ କେଉଁ ସ୍ଥାନରେ ଜାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ଶୋଭାଯାତ୍ରାରେ ଯାଉଥିଲେ? ଆଉ ତାର ସଠିକ୍ ଆନ୍ସର ହେଉଛି କାହା ନେତୃତ୍ୱରେ? ତାର ଆନ୍ସର ହେଉଛି କ'ଣ? ଧର୍ମଯାଜକ ଫାଦର ଗ୍ୟାପନଙ୍କ ନେତୃତ୍ୱରେ। ତ ଫାଷ୍ଟ ପ୍ରଶ୍ନର ଉତ୍ତର ହେଉଛି କ'ଣ? ଧର୍ମଯାଜକ, ସେ ଜଣେ ଧର୍ମଯାଜକ ଥିଲେ। ତ ଫାଦର ଗ୍ୟାପନ ତାଙ୍କ ନେତୃତ୍ୱରେ ଜାର ଦ୍ୱିତୀୟ ନିକୋଲାସଙ୍କୁ ଏକ ଦାବିପତ୍ର ଦେବା ପାଇଁ କେଉଁଠାରେ, ପ୍ରଶ୍ନ ଅଛି କେଉଁ ସ୍ଥାନରେ, ତ ସେ ସ୍ଥାନର ନାମ ହେଉଛି କ'ଣ? ସେଣ୍ଟ ପିଟର୍ସବର୍ଗ ସ୍ଥିତ ଜାରଙ୍କ ଶୀତକାଳୀନ ପ୍ରାସାଦ। ସେଣ୍ଟ ପିଟର୍ସବର୍ଗ ସ୍ଥିତ ଜାରଙ୍କ ଶୀତକାଳୀନ ପ୍ରାସାଦ ଅଭିମୁଖେ ଯାଉଥିଲେ। ତ 1905 ମସିହା ଜାନୁଆରୀ 22 ତାରିଖରେ ବିକ୍ଷୋଭକାରୀମାନେ କାହା ନେତୃତ୍ୱରେ ନା ଧର୍ମଯାଜକ ଫାଦର ଜ୍ଞାପନଙ୍କ ନେତୃତ୍ୱରେ ଜାର ଦ୍ୱିତୀୟ ନିକୋଲାସଙ୍କୁ ଏକ ଦାବିପତ୍ର ଦେବା ପାଇଁ କେଉଁଠାରେ? ସେଣ୍ଟ ପିଟର୍ସବର୍ଗ ସ୍ଥିତ ଜାରଙ୍କ ଶୀତକାଳୀନ ପ୍ରାସାଦ। ତ ତାଙ୍କୁ ଏକ ଦାବିପତ୍ର ଦେବା ପାଇଁ ଶୋଭାଯାତ୍ରାରେ ଯାଉଥିଲେ। ଚ ପ୍ରଶ୍ନ ହେଉଛି, 1917 ବିପ୍ଳବ ସମୟରେ ରୁଷିଆର ଜାର କିଏ ଥିଲେ ଏବଂ ତାଙ୍କ ରାଜବଂଶର ନାମ କ'ଣ ଥିଲା? 1917 ମସିହାରେ ବିପ୍ଳବ ସମୟରେ ରୁଷିଆର ଜାର କିଏ ଥିଲେ? ତ ତାର ସଠିକ୍ ଆନ୍ସର ହେଉଛି କ'ଣ? ଜାର ଦ୍ୱିତୀୟ ନିକୋଲାସ ଥିଲେ। ତ 1917 ବିପ୍ଳବ ସମୟରେ ରୁଷିଆର ଜାର ଦ୍ୱିତୀୟ ନିକୋଲାସ ଥିଲେ ଆଉ ତାଙ୍କ ରାଜବଂଶର ନାମ ଥିଲା ରୋମାନୋଭ। ସେ ଯେଉଁ ରାଜବଂଶର ରାଜା ଥିଲେ, ସେ ତାଙ୍କ ରାଜବଂଶର ନାମ ହେଉଛି ରୋମାନୋଭ। 1917 ନଭେମ୍ବର 7 ତାରିଖ ସନ୍ଧ୍ୟାରେ ଲେନିନ୍ କ'ଣ ଘୋଷଣା କରିଥିଲେ? 1917 ମସିହା ନଭେମ୍ବର ମାସ 7 ତାରିଖ ସନ୍ଧ୍ୟାରେ ଲେନିନ୍ କ'ଣ ଘୋଷଣା କରିଥିଲେ? ତାର ସଠିକ୍ ଆନ୍ସର ହେଉଛି କ'ଣ? ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଘୋଷଣା କରିଥିଲେ। ତ 1917 ନଭେମ୍ବର 7 ତାରିଖ ସନ୍ଧ୍ୟାରେ ଲେନିନ୍ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଘୋଷଣା କରିଥିଲେ। ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଘୋଷଣା କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? 1917 ନଭେମ୍ବର 7 ତାରିଖରେ କେଉଁଠାରେ ଏବଂ କାହା ଦ୍ୱାରା ଲେନିନ୍ ତାଙ୍କର 3 ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଥିଲେ? 1917 ନଭେମ୍ବର 7 ତାରିଖରେ କେଉଁଠାରେ, ତାର କେଉଁଠାରେ ସେ ସ୍ଥାନର ନାମ ହେଉଛି କ'ଣ? ପେଟ୍ରୋଗ୍ରାଡ ଠାରେ। ପେଟ୍ରୋଗ୍ରାଡ ଠାରେ ଏବଂ କାହା ଦ୍ୱାରା?
ଆର ଆନ୍ସର ହେଉଛି କ'ଣ? 1917 ନଭେମ୍ବର 7 ତାରିଖରେ ପେଟ୍ରୋଗ୍ରାଡ ଠାରେ ନିଖିଳ ରୁଷୀୟ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା, ନିଖିଳ ରୁଷୀୟ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ଲେନିନ୍ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, 1917 ଅକ୍ଟୋବର ବିପ୍ଳବ ପରେ ରୁଷିଆର ନୂତନ ସରକାର କିଏ, ସରକାରରେ କିଏ ପ୍ରଧାନମନ୍ତ୍ରୀ ଆଉ କିଏ ବୈଦେଶିକ ମନ୍ତ୍ରୀ ହୋଇଥିଲେ? 1917 ଅକ୍ଟୋବର ବିପ୍ଳବ ପରେ ରୁଷିଆର ନୂତନ ସରକାରରେ କିଏ ପ୍ରଧାନମନ୍ତ୍ରୀ ହେଇଥିଲେ? ଲେନିନ୍ ହେଇଥିଲେ ପ୍ରଧାନମନ୍ତ୍ରୀ। ଆଉ କିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ହେଇଥିଲେ? ବୈଦେଶିକ ବ୍ୟାପାର ମନ୍ତ୍ରୀ ହେଲେ ଟ୍ରଟ୍ସ୍କି। ଲେନିନ୍ ହେଇଥିଲେ ପ୍ରଧାନମନ୍ତ୍ରୀ ଆଉ ଟ୍ରଟ୍ସ୍କି ହେଇଥିଲେ ବୈଦେଶିକ ମନ୍ତ୍ରୀ। ନିୟ ନମ୍ବର କ'ଣ ଅଛି? 1918 ମସିହା ସମ୍ବିଧାନରେ ଏବଂ 1924 ମସିହା ସମ୍ବିଧାନରେ ଯଥାକ୍ରମେ ରୁଷିଆକୁ କେଉଁ କେଉଁ ନାମରେ ନାମିତ କରାଯାଇଥିଲା? ଦୁଇଟି ନାମରେ ନାମିତ କରାଯାଇଥିଲା। ଏଇଟା ଟିକେ ବଡ଼ ବଡ଼ ନାଁ ଅଛି, ତ ସେ ନାଁଟାକୁ ଆମେ ଯେତେ ବାରମ୍ବାର ପ୍ରାକ୍ଟିସ୍ କରିବା, ବାରମ୍ବାର ଖାତାରେ ଲେଖିବା ଏବଂ ବାରମ୍ବାର ଶୁଣିବା ପାଇଁ ଚେଷ୍ଟା କରିବା। ଯଦି ଯେ ପର୍ଯ୍ୟନ୍ତ ମନେ ନ ରହୁଛି, ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ରିପିଟ୍ କରି ଦେଖନ୍ତୁ। ମୁଁ ଭରସା ଦେଉଛି ଯେ ନିଶ୍ଚିତ ଭାବରେ ମନେ ରହିଯିବ। ତ 1918 ମସିହା ସମ୍ବିଧାନରେ ରୁଷିଆକୁ ଗୋଟେ ନାମରେ ନାମିତ କରାଯାଇଥିଲା। 1918ରେ ଗୋଟେ ନାଁ ଦିଆହେଇଥିଲା, 1924ରେ ଗୋଟେ ନାଁ ଦିଆଯାଇଥିଲା। ତ 1918ରେ ଯେଉଁ ନାମଟି ଦିଆହେଇଥିଲା, ତାର ନାମ କ'ଣ? ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ୍ ସୋଭିଏତ ରିପବ୍ଲିକ୍। ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ୍ ସୋଭିଏତ ରିପବ୍ଲିକ୍, 1918 ମସିହାରେ ସେଇ ନାମଟି ଦିଆଯାଇଥିଲା। ତାର ନାମ ହେଉଛି କ'ଣ? ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ୍ ସୋଭିଏତ ରିପବ୍ଲିକ୍। ଆଉ 1924 ମସିହାରେ ରୁଷିଆରେ ଯେଉଁ ନାମକରଣ ନାମିତ କରାଯାଇଥିଲା, ସେ ନାମଟି ହେଉଛି କ'ଣ? Union of Soviet Socialist Republics. Union of Soviet Socialist Republics. ତ ଏହା ଥିଲା ନମ୍ବର 2। ଏବେ ଯିବା ଆମେ ନମ୍ବର 3ର କ୍ୱେଶ୍ଚିନ୍ ଆନ୍ସରକୁ। ନମ୍ବର 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁ ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ହେଲେ? କେଉଁ ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ହେଲେ? ତ ତାର ସଠିକ୍ ଆନ୍ସର ହେଉଛି କ'ଣ? 1894 ମସିହା। କେଉଁ ମସିହାରେ? 1894 ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଖ ଅଛି କ'ଣ? ରୁଷ ବିପ୍ଳବ ପୂର୍ବରୁ ଦରିଦ୍ର କୃଷକ ଓ ଶ୍ରମିକମାନେ କେଉଁ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ? ତ ରୁଷ ବିପ୍ଳବ ପୂର୍ବରୁ ଦରିଦ୍ର କୃଷକ ଓ ଶ୍ରମିକମାନେ ଏକ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ। ସେ ନିଶାକାରୀ ଦ୍ରବ୍ୟର ନାମ ହେଉଛି କ'ଣ? ଭୋଦକା। ତ ମନେ ରଖିବା ପାଇଁ ଆମକୁ ସହଜ ହେବ, ସେଇ ଭୋଦକା ନାଁରେ ମଧ୍ୟ ଗୋଟେ ଗୀତ ଅଛି। ତ ସେଇ ଗୀତଟା ପ୍ରାୟ ସମସ୍ତେ ଶୁଣିଥିବେ, ଚାର ବୋତଲ ଭୋଦକା। ତ ସେଇଠୁରୁ ଆମେ ଆରାମସେ ମନେ ରଖିପାରିବା ଯେ ରୁଷ ବିପ୍ଳବ ପୂର୍ବରୁ ଦରିଦ୍ର କୃଷକ ଆଉ ଶ୍ରମିକମାନେ ଭୋଦକା ନିଶାକାରୀ ଦ୍ରବ୍ୟ ପ୍ରତି, ଭୋଦକା ନାମକ ଗୋଟେ ନିଶାକାରୀ ଦ୍ରବ୍ୟ ଥିଲା, ତା ପ୍ରତି ସେମାନେ ଆସକ୍ତ ଥିଲେ। ତ ଗ ନମ୍ବର ଅଛି, କାର୍ଲମାର୍କ୍ସଙ୍କ କମ୍ୟୁନିଷ୍ଟ ମାନିଫେଷ୍ଟୋ କେବେ ପ୍ରକାଶିତ ହୋଇଥିଲା? କାର୍ଲମାର୍କ୍ସଙ୍କ କମ୍ୟୁନିଷ୍ଟ ମାନିଫେଷ୍ଟୋ କେବେ ପ୍ରକାଶିତ ହୋଇଥିଲା? ତ ତାର ସଠିକ୍ ଆନ୍ସର ହେଉଛି କ'ଣ? 1848। କେବେ? 1848 ଖ୍ରୀଷ୍ଟାବ୍ଦରେ। କାର୍ଲମାର୍କ୍ସଙ୍କର କମ୍ୟୁନିଷ୍ଟ ମାନିଫେଷ୍ଟୋ 1848 ମସିହାରେ ପ୍ରକାଶିତ ହୋଇଥିଲା। ଘ ନମ୍ବର ଅଛି, ରୁଷିଆରେ ଅକ୍ଟୋବର ଇସ୍ତାହାର କେବେ ଘୋଷଣା କରାଯାଇଥିଲା? ରୁଷିଆରେ ଅକ୍ଟୋବର ଇସ୍ତାହାର କେବେ ଘୋଷଣା କରାଯାଇ? ତ ତାର ସଠିକ୍ ଆନ୍ସର ହେଉଛି କ'ଣ? 1905 ମସିହା ଅକ୍ଟୋବର ମାସ 30 ତାରିଖରେ। ରୁଷିଆରେ ଅକ୍ଟୋବର ଇସ୍ତାହାର 1905 ମସିହା ଅକ୍ଟୋବର ମାସ 30 ତାରିଖରେ ଘୋଷଣା କରାଯାଇଥିଲା। ସେଥିପାଇଁ ତାକୁ ଅକ୍ଟୋବର ଇସ୍ତାହାର ବୋଲି କୁହାଯାଉଥିଲା। ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା କିଏ ଥିଲେ? ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା କିଏ ଥିଲେ? ଆର ମଧ୍ୟ ଆନ୍ସର ମନେ ରଖିବା ସହଜ, ଜାରିନା ଆଲେକ୍ଜାଣ୍ଡ୍ରା। ଆଲେକ୍ଜାଣ୍ଡରଙ୍କ ନାଁ ସମସ୍ତେ ଜାଣିଥିବେ। ତ ସେ ଆଲେକ୍ଜାଣ୍ଡର, ଆଲେକ୍ଜାଣ୍ଡ୍ରା, ଜାରିନା ଆଲେକ୍ଜାଣ୍ଡ୍ରା ଥିଲେ। ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା ଆଲେକ୍ଜାଣ୍ଡ୍ରା ଥିଲେ। ରାସପୁଟିନଙ୍କର ପ୍ରକୃତ ନାମ କ'ଣ ଥିଲା? ରାସପୁଟିନଙ୍କର ଗୋଟେ ପ୍ରକୃତ ନାମ ମଧ୍ୟ ଥିଲା, କେବଳ ଏଇଟା ତାଙ୍କର ପ୍ରକୃତ ନାମ ନୁହେଁ। ତ ରାସପୁଟିନଙ୍କର ପ୍ରକୃତ ନାମ କ'ଣ ଥିଲା? ତ ତାଙ୍କର ପ୍ରକୃତ ନାମ ଥିଲା କ'ଣ? ଗ୍ରିଗୋରି ଏଫିମୋଭିଚ। ଗ୍ରିଗୋରି ଏଫିମୋଭିଚ। ରାସପୁଟିନଙ୍କର ପ୍ରକୃତ ନାମ କ'ଣ ଥିଲା? ଗ୍ରିଗୋରି ଏଫିମୋଭିଚ। ରୁଷିଆରେ କାମଚଳା ସରକାରଙ୍କର ବିଫଳତା ପରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ରୁଷିଆରେ ଯେଉଁ କାମଚଳା ସରକାର ହେଇଥିଲା, ସେ କାମଚଳା ସରକାର ବିଫଳତା ପରେ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? କେରେନ୍ସ୍କି। କେରେନ୍ସ୍କି। ରୁଷିଆର କାମଚଳା ସରକାରଙ୍କ ବିଫଳତା ପରେ କେରେନ୍ସ୍କି ପ୍ରଧାନମନ୍ତ୍ରୀ ହୋଇଥିଲେ। ରୁଷିଆର କେଉଁ ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ? ତ ରୁଷିଆର କେଉଁ ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ? ଏହାର ସଠିକ୍ ଆନ୍ସର ହେଉଛି, ଗୋଟେ ଅକ୍ଟୋବର ବିପ୍ଳବ ହେଇଥିଲା, ଆଉ ଗୋଟେ ଫେବୃଆରୀ ବିପ୍ଳବ ହେଇଥିଲା, ମନେ ପଡ଼ୁଛି? ତ ସେ ଯେଉଁ ଅକ୍ଟୋବର ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ। ଅକ୍ଟୋବର ବୋଲସେଭିକ୍, ରୁଷିଆର ଅକ୍ଟୋବର ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ। ଝ ନମ୍ବର ଅଛି କ'ଣ? ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା? ତ ଏଇ ପ୍ରଶ୍ନର ଉତ୍ତର ଆମେ ଅଲରେଡ଼ି କହିସାରିଛେ।
ତ ରୁଷିଆର ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଥିଲା? ରୁଷିଆର ଯେଉଁ ଜାର ଥିଲେ, ତାଙ୍କର ଶୀତକାଳୀନ ପ୍ରାସାଦ ସେଣ୍ଟ ପିଟର୍ସବର୍ଗଠାରେ ଥିଲା। ରୁଷ ବିପ୍ଳବ ପରେ କାହାକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବରେ ନାମିତ କରାଗଲା? ରୁଷ ବିପ୍ଳବ ପରେ କାହାକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବରେ ନାମିତ କରାଗଲା? ତାର ସଠିକ୍ ଆନ୍ସର କ'ଣ? ରୁଷ ବିପ୍ଳବ ପରେ ବୋଲସେଭିକ୍ ଦଳକୁ। ଏଠି ହେଉଛି ଉତ୍ତର କ'ଣ ହେବ? ରୁଷ ବିପ୍ଳବ ପରେ ବୋଲସେଭିକ୍ ଦଳକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବରେ ନାମିତ କରାଗଲା। ଏବେ ଦେଖିବା ନମ୍ବର 4, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି। ଚାରିଟା ଅପସନ୍ ଅଛି ଆମ ପାଖରେ। ଚାରିଟା ଅପସନ୍ରୁ ଆମେ ସଠିକ୍ ଆନ୍ସରଟିକୁ ବାଛିବା। ତ କ ପ୍ରଶ୍ନ ହେଉଛି, କିଏ ରୁଷିଆରେ କୃଷିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ? ଗୋଟେ କୃଷିଭିତ୍ତିକ ପ୍ରଥା ଥିଲା, ସେଥିରେ କେଉଁ ଜାର କୃଷିଭିତ୍ତିକ ପ୍ରଥାଟାକୁ ଉଚ୍ଛେଦ କରାଇଥିଲେ? ଦ୍ୱିତୀୟ ଆଲେକ୍ଜାଣ୍ଡର। ଦ୍ୱିତୀୟ ଆଲେକ୍ଜାଣ୍ଡର ଯିଏ ଥିଲେ, ସେ କୃଷିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ। ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଉଥିଲା? ମେନସେଭିକ୍, ବୋଲସେଭିକ୍, ସର୍ଫ, ପ୍ରୋଲେତାରିଏତ। ତ ତାର ସଠିକ୍ ଆନ୍ସର ହେଉଛି କ'ଣ? ପ୍ରୋଲେତାରିଏତ କୁହାଯାଉଥିଲା। ରୁଷିଆର ସର୍ବହରାମାନଙ୍କୁ, ଯେଉଁମାନେ ସବୁକିଛି ହରାଇ ସାରିଥିଲେ, ସେମାନଙ୍କୁ ପ୍ରୋଲେତାରିଏତ ବୋଲି କୁହାଯାଉଥିଲା। ରୁଷ ବିପ୍ଳବ ସମୟରେ ଲେନିନ୍ କେଉଁ ଦଳର ନେତୃତ୍ୱ ନେଇଥିଲେ? ରୁଷ ବିପ୍ଳବ ସମୟରେ ଲେନିନ୍ କେଉଁ ଦଳ? ବୋଲସେଭିକ୍ ଦଳ। ରୁଷ ବିପ୍ଳବ ସମୟରେ ଲେନିନ୍, ଏଠି ଅଛି ଅପସନ୍ ଅଛି ସାମାଜିକ ଗଣତାନ୍ତ୍ରିକ ଦଳ, ମେନସେଭିକ୍ ଦଳ, ସାମାଜିକ ବିପ୍ଳବୀ ଦଳ, ବୋଲସେଭିକ୍ ଦଳ। ତ ତାର ସଠିକ୍ ଆନ୍ସର ହେଉଛି ବୋଲସେଭିକ୍ ଦଳ। କେଉଁ ଦିବସଟି ରୁଷ ଇତିହାସରେ ରକ୍ତାକ୍ତ ରବିବାର ଭାବରେ ନାମିତ? ରକ୍ତାକ୍ତ ରବିବାର, କେଉଁ ଦିବସଟି ରୁଷ ଇତିହାସରେ ରକ୍ତାକ୍ତ ରବିବାର ଭାବରେ ନାମିତ? ତାର ସଠିକ୍ ଆନ୍ସର ହେଉଛି କ'ଣ? ଏଠି ଅପସନ୍ ଅଛି 1905 ଜାନୁଆରୀ 22, 1906 ମେ 6, 1917 ମାର୍ଚ୍ଚ 8, 1917 ନଭେମ୍ବର 7। ତ ତାର ସଠିକ୍ ଆନ୍ସର ହେଉଛି କ'ଣ? 1905 ଜାନୁଆରୀ 22 ତାରିଖ। 1905 ମସିହା ଜାନୁଆରୀ ମାସ 22 ତାରିଖ ରକ୍ତାକ୍ତ ରବିବାର। ଯେହେତୁ ସେଇଟା ରବିବାର ହେଇଥିଲା, ତ ତାକୁ ରକ୍ତାକ୍ତ ରବିବାର କୁହାଯାଏ। ଆଉ ସେଇ ବିପ୍ଳବରେ ବହୁତ ଲୋକ ରକ୍ତାକ୍ତ ଅବସ୍ଥାରେ ଥିଲେ, ସେଥିପାଇଁ ତାଙ୍କୁ ରକ୍ତାକ୍ତ ରବିବାର ବୋଲି କୁହାଯାଏ ସେଇ ଦିନଟିକୁ, 1905 ମସିହା ଜାନୁଆରୀ ମାସ 22 ତାରିଖକୁ। ନମ୍ବର ଅଛି, ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା କେବେ ଉଦ୍ଘାଟିତ ହୋଇଥିଲା? ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା କେବେ ଉଦ୍ଘାଟିତ ହୋଇଥିଲା? ଅପସନ୍ ଅଛି 1905 ଅଗଷ୍ଟ, 1905 ଅକ୍ଟୋବର, 1906 ମେ, 1907 ମାର୍ଚ୍ଚ। ତ ତାର ସଠିକ୍ ଆନ୍ସର ହେଉଛି 1906 ମେ। ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା କେବେ ଉଦ୍ଘାଟିତ ହୋଇଥିଲା? 1906 ମେ ମାସରେ। ଜାର ଦ୍ୱିତୀୟ ନିକୋଲାସ କେଉଁ ଦିନ ରାଜଗାଦି ତ୍ୟାଗ କରିଥିଲେ? ଜାର ଦ୍ୱିତୀୟ ନିକୋଲାସ କେଉଁ ଦିନ ରାଜଗାଦି ତ୍ୟାଗ କରିଥିଲେ? ତାର ସଠିକ୍ ଆନ୍ସର ଏଠି ଅପସନ୍ ଅଛି କ'ଣ? 1917 ମାର୍ଚ୍ଚ 8, 1917 ମାର୍ଚ୍ଚ 10, 1917 ମାର୍ଚ୍ଚ 12, 1917 ମାର୍ଚ୍ଚ 15। ତ ତାର ସଠିକ୍ ଆନ୍ସର ହେଉଛି କ'ଣ? 1917 ମାର୍ଚ୍ଚ 15। ଲାଷ୍ଟ ଅପସନ୍ଟା ହେଉଛି ଠିକ୍। 6 ନମ୍ବର ଅଛି, 1917 ଫେବୃଆରୀ ବିପ୍ଳବ ପରେ ପ୍ରତିଷ୍ଠିତ କାମଚଳା ସରକାରର ମୁଖ୍ୟ କିଏ ଥିଲେ? 1917 ଫେବୃଆରୀ ବିପ୍ଳବ ପରେ ପ୍ରତିଷ୍ଠିତ କାମଚଳା ସରକାରର ମୁଖ୍ୟ କିଏ ଥିଲେ? ତାର ଅପସନ୍ ହେଉଛି କ'ଣ? ମାର୍ତୋଭ, ଲେନିନ୍, ଲୋଭୋଭ ଆଉ ଟ୍ରଟ୍ସ୍କି। ତ ତାର ସଠିକ୍ ଆନ୍ସର କ'ଣ? ଲୋଭୋଭ ଥିଲେ। ଲୋଭୋଭ। 1917 ଫେବୃଆରୀ ବିପ୍ଳବ ପରେ ପ୍ରତିଷ୍ଠିତ କାମଚଳା ସରକାରର ମୁଖ୍ୟ ଲୋଭୋଭ ଥିଲେ। ରୁଷ ବିପ୍ଳବ ପରେ କେଉଁ ଅନୁଷ୍ଠାନ ରୁଷ ଦେଶର ସଂସଦ ଭାବେ କାର୍ଯ୍ୟ କଲା? ରୁଷ ବିପ୍ଳବ ପରେ କେଉଁ ଅନୁଷ୍ଠାନ ରୁଷ ଦେଶର ସଂସଦ ଭାବେ କାର୍ଯ୍ୟ କଲା? ତାର ଅପସନ୍ ହେଉଛି ସୋଭିଏତ, ରୁଷୀୟ କମ୍ୟୁନିଷ୍ଟ ଦଳ, ସର୍ବ ରୁଷୀୟ ସୋଭିଏତ କଂଗ୍ରେସ ଆଉ ଡୁମା। ତ ତାର ସଠିକ୍ ଆନ୍ସର କ'ଣ? ସର୍ବ ରୁଷୀୟ ସୋଭିଏତ କଂଗ୍ରେସ। ଏଇଟା ଥାର୍ଡ଼ ଅପସନ୍ଟା ହେଉଛି ଠିକ୍ ଅପସନ୍। ରୁଷ ବିପ୍ଳବ ପରେ ସର୍ବ ରୁଷୀୟ ସୋଭିଏତ କଂଗ୍ରେସ ରୁଷ ଦେଶର ସଂସଦ ଭାବରେ କାର୍ଯ୍ୟ କଲା। 6 ନମ୍ବର ପ୍ରଶ୍ନ ଅଛି, କେବେଠାରୁ ରୁଷିଆକୁ Union of Soviet Socialist Republics କୁହାଗଲା? କେବେଠାରୁ ରୁଷିଆକୁ Union of Soviet Socialist Republics କୁହାଗଲା? ତାର ଅପସନ୍ ଅଛି କ'ଣ? 1917, 1918, 1924, 1991। ତ ତାର ସଠିକ୍ ଆନ୍ସର ହେଉଛି କ'ଣ? 1924। ରୁଷିଆର ଦୁଇଟି ନାମ ଯେଉଁ ନାମିତ କରାଯାଇଥିଲା, ସେଥିରୁ ଗୋଟିଏ ଥିଲା Union of Soviet Socialist Republics। ତ ସେଇଟା 1924 ମସିହାରେ ତାର ନାମକରଣ କରାଯାଇଥିଲା। ନିୟ ଅଛି, ପ୍ରଥମ ବିଶ୍ୱଯୁଦ୍ଧରୁ ଓହରିବା ପରେ ଜର୍ମାନୀ ସହିତ ରୁଷିଆ କେବେ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷର କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧରୁ ଓହରିବା ପରେ ଜର୍ମାନୀ ସହିତ ରୁଷିଆ କେବେ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷର କରିଥିଲେ? ତାର ଅପସନ୍ ଗୁଡ଼ିକ ହେଉଛି 1917 ମାର୍ଚ୍ଚ 12, 1917 ଡିସେମ୍ବର 15, 1917 ନଭେମ୍ବର 7, 1918 ମାର୍ଚ୍ଚ 3। ତ ତାର ସଠିକ୍ ଆନ୍ସର ହେଉଛି କ'ଣ? ଲାଷ୍ଟ ଅପସନ୍ଟା, 1918 ମାର୍ଚ୍ଚ ମାସ 3 ତାରିଖ। ତ ଏହା ଥିଲା ତୃତୀୟ ପାଠର 2, 3, 4 ନମ୍ବର କୋଶ୍ଚିନ୍ ଆନ୍ସର। ତ ଏଇଟା ନିଶ୍ଚିନ୍ତ ଭାବରେ ଆଗକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ଫଳଦାୟୀ ହେବ ଏବଂ।
ଏକ୍ଜାମ୍ରେ ବହୁତ ସହାୟକ ହେବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ସବୁବେଳେ ଦେଖନ୍ତୁ ଏବଂ ବାରମ୍ବାର ରିପିଟ୍ କରିକି ଦେଖନ୍ତୁ। ଆଉ ନିଜ ସାଙ୍ଗମାନଙ୍କୁ, 9 କ୍ଲାସ୍ର ଯେତେ ସାରା ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ସେୟାର କର ଭିଡ଼ିଓଟିକୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ମଧ୍ୟ ସେମାନେ ଭଲ ଭାବରେ ପ୍ରିପେୟାର ହୋଇପାରିବେ। କାରଣ ଆମର 9 କ୍ଲାସ୍ର ଏକ୍ଜାମ୍ ଆଉ ତା'ର ରେଜଲ୍ଟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ବୋର୍ଡ଼ ଏକ୍ଜାମ୍ଟା ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ କ୍ୟାରିୟରର ପ୍ରଥମ ଷ୍ଟେପ୍ ସେଇଟା। ସେଥିପାଇଁ ଆମେ ଏ ଜିନିଷ ପ୍ରତି ଧ୍ୟାନ ଦେବା ଏବଂ ପ୍ରତ୍ୟେକ ସାଙ୍ଗକୁ ଆମେ ସାହାଯ୍ୟ କରିବା, ପାଠପଢ଼ା କ୍ଷେତ୍ରରେ ସପୋର୍ଟିଭ୍ ହେବା। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ କହିବେ, ଯାହାଦ୍ୱାରା କି ଯେକୌଣସି ସବଜେକ୍ଟର ଯେକୌଣସି ଭିଡ଼ିଓ ଯେବେ ବି ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ପାଇପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।